ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ଆଜି ଆମେ ବନାମା ଚିକେନ ଆଳୁ ଝୋଳ। ଏଇଟା ମୁଇଁ ବହୁତ ସିମ୍ପଲ୍ ହିସାବେ ବନେଇଛେଁ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆଶା କରୁଛେଁ ଆପଣମାନଙ୍କୁ ବି ରେସିପିଟା ଭଲ ଲାଗ୍ବା। ତ ଚାଲୁନ୍, ଏବେ ବନାବା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ ନେଇଛେଁ ଏଥିରେ ଚିକେନ୍ ଅଧା କିଲୋ। ତାପରେ ନେଇଛେଁ କିଛି ଗୋଟା ମସଲା, ତେଜପତ୍ର ଦୁଇଟା, ଗୋଟେ ଡାଲଚିନି, ଜିରା, ବଡ଼ ଇଲାଇଚି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଆଗରୁ ମୁଇଁ ଚିକେନ୍କେ ନୁନ୍ ହଳଦୀ ଦେଇକି ମିକ୍ସ କରିକି ରଖିଦେଇଥିଲି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଇଁ ନେଇଯାଇଛେଁ ଆଉ ଆଗରୁ ମୁଇଁ ଆଲୁ ସିଝେଇକି ରଖିଦେଇଥିଲି। ତ ଧନିଆ ପତ୍ର ଏଥିରେ ନେଇଯାଇଛେଁ ଆଉ ଅଦା ରସୁଣ ପେଷ୍ଟ। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ 2 ଚାମଚ ସୋରିଷ ତେଲ ନେଇଯିମା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ନନଭେଜ୍ ରେସିପିରେ ସୋରିଷ ତେଲରେ ବେଶୀ ଭଲ ଲାଗ୍ସି। ତାପରେ ଆମେ ଆଡ଼୍ କର୍ମା ଏଥିରେ ଗୋଟା ଗରମ ମସଲା। ଦେଖିପାରୁଥିବେ, ମୁଇଁ ନେଇଛି ଏଥିରେ ତେଜପତ୍ର ଦୁଇଟା, ଜିରା, ଡାଲଚିନି ଗୋଟେ, ବଡ଼ ଇଲାଇଚି ଗୋଟେ ନେଇଥିନି। ତ ଏଟାକେ ଟିକେ ଆମେ ଭାଜିଦେମା। ତାପରେ ମୁଇଁ ନେଇଥିନି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ଆମେ ଦେଇଦେମା। ଲାଇଟ୍ ବ୍ରାଉନ୍ ହେବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ତ ଏବେ ଦେଖିପାରୁଥିବେ, ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଯାଇଛେ। ଏତେ ହିଁ ଫ୍ରାଏ କରିବେ, ବେଶୀ ନି କରିବେ। ତାପରେ ଆମେ ଆଡ଼୍ କର୍ମା ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ। ଅଧା ମିନିଟ୍ ଫ୍ରାଏ କରିଦେମା, ଯେନ୍ଥିରେ ଅଦା ରସୁଣର କଞ୍ଚା ସ୍ମେଲ୍ ପଲେଇଯିବା। ଆମେ ଏଥିରେ କିଛି ଶୁଖା ମସଲା ଆଡ଼୍ କର୍ମା। ଜିରା ଗୁଣ୍ଡ ଦେମା ଆମେ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଦେମା ଆମେ ଅଧା ଚାମଚ, ଚିକେନ୍ ମସଲା ଦେମା ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଆମେ ଦେମା ଗୋଟେ ଚାମଚ। ତ ଏଟାକେ ଆମେ ମିକ୍ସ କରିଦେମା ସବୁକେ। ତାପରେ ପାଣି ଟିକେ ଦେଇଦେମା, ଯେନ୍ତାକି ମସଲା ଭଲ ଭାବେ ମିକ୍ସ ହେଇପାରବା ଆଉ ଭଲସେ ଫ୍ରାଏ ହେଇପାରବା। ମସଲାକେ ଯେତେ ଭଲସେ କଷିବେ, ତରକାରୀ ସେତେ ଟେଷ୍ଟ ଲାଗ୍ବା। ଦେଖିପାରୁଥିବେ, ଏବେ ମସଲା ଫ୍ରାଏ ହେଇଗଲାନ, ତେଲ ଉପରକେ ଆସିଲାନ। ତାପରେ ଆମେ ଏଥିରେ ଚିକେନ୍ ଦେଇଦେମା। ଚିକେନ୍ ଦେଇ ସାରିଲା ପରେ ଆମେ ସବୁକେ ମିକ୍ସ କରିଦେମା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ 2 ଚାମଚ ଏଥିରେ ନେଇଛେଁ, ଆପଣମାନେ ଦେଖିକି ନେବେ। ତାପରେ ଆମେ ସବୁକେ ମିକ୍ସ କରିନେବା ଆଉ 2 ମିନିଟ୍ କଷି ନେବେ। ତାପରେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଏବେ ଚିକେନରୁ ପାଣି ବାହାରିଗଲାନ। ଆଉ ଟିକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ମଝିରେ ମଝିରେ ମିକ୍ସ କରୁଥିବେ, ନହେଲେ ମସଲାଟା ତଲେ ଲାଗିଯିବା। ଦେଖିପାରୁଥିବେ, ଏବେ ଭଲ ଭାବେ ଚିକେନଟା କଷି ହେଇଗଲାନ, ତେଲ ବି ବାହାରିଗଲାନ। ତ ଏବେ ମୁଇଁ ଭାଜିକି ରଖିଥିବା ଯେନ୍ ଆଲୁକେ ସେଟା ଦେଇଦେମି। ଭଲ ଭାବେ ତାପରେ ମିକ୍ସ କରିଦେମା। ଆଲୁ ଏଥିରେ ମୁଇଁ ଆଡ଼୍ କରିଛେଁ, ସେଥିଲାଗି ଆଉ 2 ମିନିଟ୍ ତାକେ ସିଝବା ଲାଗି ଛାଡ଼ିଦେମି। ଦେଖିପାରୁଥିବେ, ଏବେ ଭଲ ଭାବେ ଚିକେନଟା କଷି ହେଇଗଲାନ। ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର, ସେତେ ସେଇ ହିସାବରେ ଆପଣମାନେ ପାଣି ଦେବେ। ମୁଇଁ ଗୋଟେ ଗ୍ଲାସ୍ ପାଣି ନେଇଛେ। ଧନିଆ ପତ୍ର ଆମେ ଏଥିରେ ଟିକେ ଦେଇଦେମା। ଦେଖିପାରୁଥିବେ, ଏବେ ଚିକେନ ଆଳୁ ଝୋଳ ରେଡ଼ି ହେଇଯାଇଛେ। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଛି ବେଲେ ମୋର ଭିଡ଼ିଓକେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ।